Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନି କି ଦେଇ ବି ପାରୁନି। ତାର ଗୋଟେ ରିଜନ୍ ବି ଅଛି। ତ ଭିଡ଼ିଓ ନ ବନେଇବାର କାରଣ ହେଉଛି କି ମୁଁ ଯେଉଁ ଫୋନ୍ରେ ଭିଡ଼ିଓ ମାନେ ଅପଲୋଡ଼ କରୁଥିଲି ନା, ସେ ଫୋନ୍ଟା ଖରାପ ଥିଲା। ଖରାପ ଥିଲା କହିଲେ ଦିନେ ସୁଇଚ୍ ଅଫ୍ ହେଇଗଲା, ତ ସୁଇଚ୍ ଅନ୍ ହିଁ ହେଲାନି। ତାକୁ ବହୁତ ଚେଷ୍ଟା କଲେ ଆଉ ସୁଇଚ୍ ଅନ୍ ହେଲାନି ସେ। ତ ତାପରେ ହେଉଛି କ'ଣ ହେଲା ନା, ତାପରେ ମାସେ ଖଣ୍ଡେ ଗଲା। ତାପରେ ମାସେ ଖଣ୍ଡେ ଗଲା ପରେ ତାକୁ ପୁଣି ସୁଇଚ୍ ଅନ୍ କଲି, ତ ସେ ସୁଇଚ୍ ଅନ୍ ହେଲା। ତ କ'ଣ ହେଇଥିଲା ମୋତେ ବି ଜଣା ନାହିଁ, ବଟ୍ ଫୋନ୍ ଠିକ୍ ହେଇଗଲା। ଆଉ ବହୁତ ଦିନର ଭିଡ଼ିଓ ବି ବନେଇ ପାରିଲିନି। ବହୁତ ସାରା ଭିଡ଼ିଓ ବି ଥିଲା, ମୁଁ ଅପଲୋଡ଼ ଆଉ କରିପାରିଲିନି ସେ ଫୋନ୍ ଖରାପ ହେବା ପାଇଁ ନେଇକି। ଆଉ ଏମିତି ବି ଟାଇମ୍ ବି ହେଉନଥିଲା, ସେଇଟା ବି ଗୋଟେ ରିଜନ୍। ତ ଟାଇମ୍ ତ ଏମିତି ହେବ ହିଁ ନାହିଁ, କିନ୍ତୁ ମଝିରେ ମଝିରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ପକେଇବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୁଁ ସବୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ନା, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ଏତେ କଥା କହିଗଲେଣି, କିନ୍ତୁ ମେନ୍ ଜିନିଷ ଆଜିର ମେନ୍ ଟପିକ୍କୁ ଆସିନି। ତ ଆଜିର ମେନ୍ ଟପିକ୍ ହେଉଛି ଦିୱାଲି। ତ ସମସ୍ତଙ୍କୁ happy, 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 very happy Diwali and safe Diwali. ତ ଦିୱାଲିକୁ ବହୁତ ଭଲରେ ଏନ୍ଜୟ କରନ୍ତୁ ଆଉ ଦେଖିକି ଟିକେ ବାଣ ଫୁଟେଇବେ, ବେଶୀ ବାଣ ଫାଣ ଫୁଟେଇବେନି। ତ ମୁଁ ତ ବାଣ ଟୋଟାଲ୍ ଫୁଟଉନି, ତ ଆପଣମାନେ ବି ଚେଷ୍ଟା କରନ୍ତୁ ବାଣ ନ ଫୁଟେଇବା ପାଇଁ। ବେକାର ପଇସାରେ ବାଣ ମାନେ ନିଆଁ ଲଗାନ୍ତୁନି, ଆଉ ଯଦି ବି ଲଗାଉଛନ୍ତି ଅଳ୍ପ ଲଗାନ୍ତୁ। ତ ଏନ୍ଜୟ କରନ୍ତୁ ଦିୱାଲିକୁ। ଆଜି ଦିୱାଲି, ତ ସେଥିପାଇଁ କ'ଣ କେମିତି ପ୍ରିପାରେସନ୍ ରହିଛି? ବେଶୀ କିଛି ପ୍ରିପାରେସନ୍ ନାହିଁ, ଯେହେତୁ ଆଜି ଦିୱାଲି, ପୁଣି କାଲି ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଯିବାର ଅଛି ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ।
ପାଠ ମନେ ରହୁନି ଆଉ।
ଏତେ ଦିନ ହେଲା ଭିଡ଼ିଓ କରୁନଥିଲି, ହେଲା ପାଠ ମନେ ରହୁନି।
ପାଠ ମନେ ରହୁନି।
ତ ହେଉଛି ମମି ଆସିକି ଗାଳି ଦଉଥିଲା, ପାଠ ମନେ ରହୁନି, ମୁଁ ସବୁବେଳେ କୁହେ ନା। ତ ହେଉଛି କହୁଥିଲା ଏଇଆ କରୁଛୁ ସେଥିପାଇଁ ପାଠ ମନେ ରହୁନି। ଆଉ ତ ବହୁତ ଦିନରୁ ମୁଁ ଭିଡ଼ିଓ ଛାଡ଼ୁନଥିଲି, ଆପଣମାନେ ବି ଜାଣିଛନ୍ତି। ତ ମେନ୍ ରିଜନ୍ ସେୟା କି ଏକ୍ଜାମ୍ ଅଛି ଆଗକୁ, ତ ସେଥିପାଇଁ ଯିବାର ଅଛି କାଲି। ତ ଆମର ଏଠି ନା କାଳୀ ପୂଜାଟା ବହୁତ ହିଁ ବଢ଼ିଆ ହୁଏ, ବହୁତ ହିଁ ଫେମସ୍ କାଳୀ ପୂଜା ଏଠି, ପୁରା ପୁରା ଫେମସ୍। ପୁରା 15 ଦିନ ଧରିକି ହିଁ ହୁଏ କାଳୀ ପୂଜା। ଏଥର ବି ହେବ ମେ ବି। ତ ଆସିଲେ ଦେଖିବେ, ଯଦି ଥିବ ତ ମୁଁ ନିଶ୍ଚୟ ଯିବି। ଲାଷ୍ଟ ଦିନ ହେଲେ ବି ଯାଇକି ଆପଣଙ୍କୁ ଦେଖେଇବି। ଆଉ ବହୁତ ସୁନ୍ଦର କାଳୀ ପୂଜା ହୁଏ। ମେ ବି ମେଢ଼ ସବୁ ନଥିବ, ତ ମେ ବି ମୁଁ ଆପଣମାନଙ୍କୁ ୱିଶ୍ କରିସାରି ଦେଇଛି। ତ ଆଗକୁ ଦିୱାଲି ପାଇଁ ଆଜି କିଛି ବେଶୀ କିଛି ପ୍ରିପାରେସନ୍ ନାହିଁ। କାଲି ତ ଏମିତି ବି ସୂର୍ଯ୍ୟପରାଗ ରହିଯାଉଛି, ତ ସୂର୍ଯ୍ୟପରାଗରେ ବାହାରକୁ ବାହାରିବା କଥା ନାହିଁ, କିନ୍ତୁ ବାଧ୍ୟ ହେଇକି ତ ଆମକୁ ଯିବା ପାଇଁ ପଡ଼ିବ ହିଁ ପଡ଼ିବ। ତ କୁଆଡ଼େ ଯିବୁ ଆପଣମାନେ ମେ ବି ଗେସ୍ କରି ସାରିଥିବେ। ଆଉ ଆଜି ହେଉଛି ଦିୱାଲିର ପ୍ରିପାରେସନ୍ କହିଲେ ଟିକେ ରଙ୍ଗୋଲି କରିବି, ଆଉ କ'ଣ ଦୀପ ଫିପ ଜାଳିବା, ସେତିକି ହିଁ ପ୍ରିପାରେସନ୍। ଆଉ ଖାଇବାର ଆଜି ତ ସୋମବାର, ତା ସହିତ ସୋମବାର ମୋର ଫାଷ୍ଟିଂ, ମମିର ବି ଫାଷ୍ଟିଂ। ତମର କାର୍ତ୍ତିକ ମାସ ବୋଲି ନାହିଁ, ମମିର କାର୍ତ୍ତିକ ମାସ ବୋଲି ଆଜି ସୋମବାର କରୁଛି ସେ। ଆଉ ମାନେ କାର୍ତ୍ତିକ ମାସର ସବୁ ସୋମବାର ସେ କରେ, ଆଉ ମୁଁ ତ ସବୁ ସୋମବାର ହିଁ କରେ, ବର୍ଷ ସାରା ସୋମବାର ଯେଉଁ କରେ ସେଇଟା। ତ ଚାଲନ୍ତୁ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ବହୁତ ସାରା ଗପ ଗପି ଦେଲି, ତାପରେ ଏବେ ଚାଲନ୍ତୁ ଦେଖାଉଛି। ଆଉ ଦୀପ ପ୍ରିପାରେସନ୍ ମମି କରିବ ବୋଧେ, ମୋତେ ଇଚ୍ଛା ହେଉନି କରିବା ପାଇଁ ଆଜି। ତ ମୁଁ ଖାଲି ଟିକେ ରଙ୍ଗୋଲି ପକେଇବି। ତ ଚାଲନ୍ତୁ ରଙ୍ଗୋଲି ରେଡ଼ି କରିବା। ଆଉ କ'ଣ, ହଁ, ଆଜି ମାଉସୀ ବି ଆସୁଛନ୍ତି, ତ ମାଉସୀ ଆସିଲେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଅରୁଆ ଭାତ, ଘିଅ। ତ ଏଠି ଦେଖନ୍ତୁ, ମୁଁ ଏବେ ଟିକେ ଖାଇସାରିକି ଛାତ ଉପରକୁ ଆସିଛି। ମାନେ ତ ଆଜି ଆମର ହେଇଥିଲା ନା ଅରୁଆ ଭାତ, ଡାଲି, ମୁଗ ଡାଲି ହେଇଥିଲା, ତା ସହିତ ଶାଗ ହେଇଥିଲା, କୋଶଳା ଶାଗ, ଆଉ ଗୋଟେ ମିକ୍ସ ଭେଜ୍ ତରକାରୀ ଆଉ ସାଲାଡ଼, ଏତିକି ହେଇଥିଲା। ସୋମବାର ବୋଲି ମାଉସୀର କାହିଁକି ଆଜି ପହଞ୍ଚି ନାହାନ୍ତି। ଏ ବାପା ସିମନ, ତୁ ଏତିକି ଜିନିଷ ଧରିକି ଯିବୁ ମାଲୋ?
ଦେଖାଲା ତ ମୁହଁଟା।
ବାନ୍ତି ଦେଖାଉଛି ସେଠି। ଏଠି ଜୁହାର କରିଦଉଛି ମୁଁ ସେମିତି।
ଦେଖା।
ଇଏ ହଉଛନ୍ତି ମୋର ସାନ ମାଉସୀ।
ମୁଁ ଖାଇଦେବି ମୁଁ ଦବି।
ଇଏ ହଉଛନ୍ତି ବିଲେଇ।
ଆମର ବିଲେଇ ବୋଲିକି ତୁ ଛାଡ଼ିବୁନା?
ଛାଡ଼ିବିନି। ସିମନର ନାଁଟା ବି ମୋ ଫୋନରେ ସିମନ ବିଲେଇ ବୋଲି ସେଭ୍ କରିଛି। ତ ଫାଇନାଲି ଏଠି ସରିଗଲା। ତ ବିଲେଇ ମୁହଁ ଦେଖାଉନି। ଆମର ଦିୱାଲି ପ୍ରିପାରେସନ୍ ବି ଜିରୋ।
କଳା ହେଇଯାଇଛି ପୁରା।
କଳା ହେଇଯାଇଛି ନା? ତାହେଲେ ମୁଁ କ'ଣ ବିଲୁଆ ବିଲେଇ?
ତମେ ତ ଗୋରା ହେଇଯାଇଛ, ମୁଁ କଳା ହେଇଯାଇଛି।
ନା ତ କୋଉଠି ବୁଝିଲୁ? ମ୍ୟାଡ଼ାମ କେତେ ବଢିଆ ସଜେଇଥାନ୍ତି ନା?
ତାଙ୍କ ମା ଆସିଛନ୍ତି ତାହେଲେ।
ଆସିଛନ୍ତି? ମୁଁ ଜାଣିନି ଆସିଛନ୍ତି।
ସିମନ ନାକରେ ଗୋଟେ ଯାଇ ଅଛି କିଲୋ।
ହୁଁ, ବହୁତ ଲକି, ନାକରେ ଯାହା ଯାଇଥାଏ।
ହୁଁ, ସତରେ।
କି ଲକିଟା?
ତୋର ବଡ଼ ନାନୀ, ତୋର ବଡ଼ ନାନୀ ନାକରେ ଗୋଟେ ଅଛି। ଆଉ ଲକି ନେଇ ସେ ଆଉ।
ଫୁଲ ସରିଗଲା। ମାତ୍ର ଫୁଲ।
ପିଲା ଚାକିରିଆ ପିଲାଟା ମିଳିବ।
ତେବେ ଦେଖା ଭିଡିଓରେ ମୁଁ ବନେଇଛି ବୋଲି ହେଲା ନା?
ଆମର ଥରେ କିସ ଜେଜେମା ଯାହା କରିବା ଆଉ।
ହୁଁ, ମା, ସେ ଲାଇଟଟା ଦିଅ ନା। ବଡ଼ ମାଉସୀ କାଲି ଫୋନ କରିଥିଲେ। ମମି କହିଲା ଆୟ ମୀନା ବଜାରରେ।
ମୀନା ବଜାର ଆଉ।
ମାମା ନାନୀ ଝିଅଟା ପୁରା କ୍ୟୁଟଟା ହେଇଛି ନା? କ୍ୟୁଟ କ୍ୟୁଟ ଦେଖାଯାଉଛି। ଆଉ ସେ ପୁରା ବାପନନା ଭଳିଆ ଦେଖାଯାଉଛି ନା? ଆଲିଆଟା ଭଳିଆ ଦେଖାଯାଉନି ପୁରା? ଆଲିଆ ତ ପୁରା ବାପନନା ଭଳିଆ।
ପୁରା।
ହଁ, ସାନଟା ବି ପୁରା ବାପନନା ଭଳିଆ ଦେଖାଯାଉଛି।
ଆଲିଆର ଭଉଣୀ କିସ ପାଖି।
ତ ମୁଁ ରେଡ଼ି ହେବା ଭିତରେ ମମି ଏଇଠି ଦୀପ ଦେଇଦେଉଛି, ମାନେ ସନ୍ଧ୍ୟା ଅଲରେଡ଼ି ଦେଇସାରିଥିଲା। ଆଉ ଏଇଠି ମାନେ ଦିୱାଲି ପାଇଁ ଦୀପ ଦେଉଛି। ଆଉ ମୁଁ ଏଇଠି ସଜାଡ଼ି ଦେଇଥିଲି ଅଲରେଡ଼ି ଦୀପ। ହଁ, ନା, ପୁରା ଫୁଲ୍ କରିନି, ଆଉ ଟିକେ ଟିକେ ଦେଇଦେଲେ ହବ। ମୁଁ ରେଡ଼ି ହେଇସାରିଛି। ଆଉ ଏଇଠି ଆମର ସିମନ ଆମର ସଜବାଜ ହେଉଛି। ମାଉସୀ ଏଇଠି ତାଙ୍କ ପେଟ ବଥା ହେଉଛି, ସେ ଶୋଇଛନ୍ତି। ହଁ। ଏଥର ସବୁ ଦୀପ ମମି ଦେଇଛି, ମୁଁ ଗୋଟେ ବି ଦୀପ ଲଗେଇନି ଏଥର। ଇଚ୍ଛା ହଉନି ମୋତେ ମୋ ମୀନା ବଜାରଟା ଫିକା ଫିକା ହେଇଗଲା ବୋଲି। କାଜଲ କେ। ତ ଏମିତି ଥିଲା ଆମର ଦିୱାଲି ପ୍ରିପାରେସନ୍। ଆଉ ବେଶୀ କିଛି ଇଚ୍ଛା ହିଁ ହଉନି କରିବା ପାଇଁ ଏଥର। ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଜ୍ଞା, କ'ଣ ମାଉସୀ? ମାଉସୀ, ଆଉ କ'ଣ ଖାଇବ? କିଛି ଖାଇବନି? ସେ ଖାଇବେନି କିଛି ବି।
କେମିତି ଗୋଳାନ୍ତି ସେଟା ଜାଣିଲେ ସିନା।
ବଳା ସିମନ, ଶିଖିଛୁ ଯେ କେମିତି କଲୁ ଗତ ଥର?
ମୁଁ ଆଣିଥିଲି କି ଗୁନା କାକା?
ଦେ ନା, ଧର ଦେଖିଆ।
କେମିତି ଗୋଳାନ୍ତି କେମିତି ବନଉଛ? ଚେପା ହେଇଯାଉଛି ସେମିତି ଆଣିଲେ ଗୋଳେଇଲେ।
କେମିତି ଗୋଟେ ଏମିତି ରଖିକିନା ରଖୁଥିଲେ ଗୋଟେ ଇଏରେ କଣ କରୁଥିଲେ।
ଗୋଳିଲା। ଚେପା କରିଦେବ। ଏମିତି ନାଇଁ, ପୁରା ଗୋଳିବୁ।
ଏଇଟା ହିଁ ଜଳିବ।
ନା, ସେଇ ଏଟା ମହମବତୀଟା ନା, ସେଇଟା ହିଁ ଜଳିବ।
ବାବା।
ଗଳିଲା।
କଣା କେମିତି କରିବି ଜାଣିପାରୁନି ତାକୁ।
ଜଳେଇବା ପାଇଁ ଏତେ ନାଟ।
ଡରୁଆଣି।
ମୁଁ ଆଗରୁ ଯେତେବେଳେ ସ୍କୁଲରୁ ଆସୁଥାଏ ନା, ହେଉଛି ମୋ ପାଖରେ ଯଦି କିଏ ଗୋଟେ ଗାଡ଼ିଟା ପେଁ ପାଁ କଲା, ମୁଁ ସାଇକେଲ ଚଲାଉଥାଏ ନା, ଗୋଡ଼ଟା ଟେକି ଦେଇଛି।
ରାଜା ଡେଙ୍ଗା ଅଛୁ, ଛାଡ଼ିବୁନି ଉପରକୁ।
ଉପରେ ଧରିବୁ।
ମୁଁ ନିଆଁ ଲଗେଇବି।
ଧରିବୁ ଯଦି ଧର। ଧରିବୁ ଯଦି ଧର, ମୁଁ ଲଗେଇବି।
ଭିଡ଼ିଓ କିଏ କରିଦବ?
ହେଇନି।
ଡାକିଦିଅ।
ଏନ୍ଜୟ କର।
ଭିଡ଼ିଓ କରୁଛୁ?
ହୁଁ।
କାହା କୁଟା କଦାରେ ପଡ଼ିଛି।
ଯାଉଛି ଯାଉଛି।
ଯାଉଛି ଉପରକୁ।
ପବନ ଦଉଥିଲା ସିଆଡ଼େ, ସିଆଡ଼େ ପଳେଇଲା।
ହଁ, ବହୁତ ଦୂରିଆ ଗଲା ଆମର।
ଚାଲୁଥିବ, ସେ ଜଳିଲା ଯାଏଁ ଚାଲୁଥିବ।
ଆଚ୍ଛା।
ଏଇଟା ପହଞ୍ଚିଗଲା, ସେଠିକି ରୋଡ ପହଞ୍ଚିଗଲା ନା।
ପୁରା ପୁରା ଜଳିଗଲାଣି ବୋଧେ ନା? ପୁରା ଲାଲ ଦେଖାଯାଉଛି ଏଠି।
ତାରା ଭଳିଆ ଦେଖାଯାଉଥିବ।
ହଁ, ଯୋଉଠି ପୁରା ସରିଯିବ ଏଠି ଖସି ପଡ଼ିବ ନା, ଜଳି ତ ଯିବ ଆଉ ଖସି ପଡ଼ିବ କଣଟା, ତାରଟା ଖାଲି ଖସିବ।